ରୋଗାଗ୍ରସ୍ତ ବାପା ମୃତ୍ୟୁ ପରେ ଅନାଥ ଦୁଇ ଝିଅ, ମୁଖାଗ୍ନି ଦେଇଛନ୍ତି ଦୁଇ କୁନି ଭଉଣୀ। ଧର୍ମଗଡ଼, ଗତବର୍ଷ ମାର ମୃତ୍ୟୁ ଆଉ ଆଜି ରୋଗାଗ୍ରସ୍ତ ବାପାର ମୃତ୍ୟୁ ପରେ ମୁଖାଗ୍ନି ଦେଇଛନ୍ତି ଦୁଇ କୁନି ଭଉଣୀ। ଏଭଳି ଏକ ଅଭାବନୀୟ ଘଟଣା ଆଜି ଧର୍ମଗଡ଼ ସହରରେ ଦେଖିବାକୁ ମିଳିଛି। ଗତ କିଛି ବର୍ଷ ହେବ ଧର୍ମଗଡ଼ ବ୍ଲକ ପର୍ଲା ପଞ୍ଚାୟତର ସେମଲା ଗାଁ ଦୟାନିଧି ସାହୁ କୁଲି ମଜୁରୀ କରିବା ପାଇଁ ଧର୍ମଗଡ଼ ସହରକୁ ଆସିଥିଲେ। ସେ କୁଲି ମଜୁରୀ କରି ସ୍ତ୍ରୀ ଓ ତିନି ଝିଅକୁ ନେଇ ଚଳୁଥିଲେ। ଗତବର୍ଷ ସ୍ତ୍ରୀର ଅଚାନକ ମୃତ୍ୟୁ ହୋଇଥିଲା। ଆଉ ଦୀର୍ଘ ଦିନ ରୋଗରେ ପଡ଼ିବା ପରେ ଆଖି ବୁଜି ଦେଇଥିଲେ ଦୟାନିଧି। ମୃତ୍ୟୁର ବହୁ ବିଳମ୍ବ ପରେ ସ୍ଥାନୀୟ ଲୋକ ଜାଣିପାରିଥିଲେ। ଖବର ପାଇ ଘଟଣାସ୍ଥଳକୁ ଧର୍ମଗଡ଼ ଏନ୍ଏସି ଉପାଧ୍ୟକ୍ଷ ମନୀଷା ମିଶ୍ର, ସମାଜସେବୀ ବିବେକ ରଞ୍ଜନ ମିଶ୍ର, ଟୁନିଆ ସାହୁ, ଉମାକାନ୍ତ ସୁନାନୀ ପ୍ରମୁଖ ଏକ ଶବବାହକ ଗାଡ଼ି ଓ କାଠ ଆୟୋଜନ କରି ସ୍ଥାନୀୟ ଶ୍ମଶାନରେ ଦାହ କରାଯାଇ ସେମାନଙ୍କ ସହୃଦୟତାର ପରିଚୟ ଦେଇଥିଲେ। ମୃତ ଦୟାନିଧିଙ୍କ ଦୁଇ କୁନି ଝିଅ ଫୁଲମତୀ ଓ ଉର୍ବଶୀ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ବଡ଼ ଝିଅ ଆଗରୁ ବାହା ହୋଇ ସାରିଥିବା ଭଳି 14 ବର୍ଷର ଫୁଲମତୀ ସାହୁ ଓ 8 ବର୍ଷର ଉର୍ବଶୀ ଏବେ ଅନାଥ ହୋଇଛନ୍ତି। ତେବେ ସରକାରୀ ସ୍ତରରେ ଥିବା ବିଭିନ୍ନ ଯୋଜନାରେ ଏମାନଙ୍କୁ ସାମିଲ କରି ଥଇଥାନ ପାଇଁ ଦାବି ହେଉଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।